ବିଶ୍ୱକୁ ବଡ଼ ଆଶ୍ୱସ୍ତି। 12 ଦିନରେ ଯୁଦ୍ଧ ବିରାମ। ଆମେରିକା ପ୍ରସ୍ତାବକୁ ମାନିଲେ ଇରାନ, ଇସ୍ରାଏଲ। ଅସ୍ତ୍ର ବିରତି ଉଲ୍ଲଂଘନ ନ କରିବାକୁ ଉଭୟ ରାଷ୍ଟ୍ରକୁ ଟ୍ରମ୍ପଙ୍କ ଅପିଲ। ତେହେରାନର 14ରୁ 13 ମିସାଇଲ ନଷ୍ଟ କରିବା ନେଇ ପେଣ୍ଟାଗନର ଦାବି। ଇରାନର ଦୁର୍ବଳ ଆକ୍ରମଣ ଆମେରିକାର କରିପାରିବନି କୌଣସି ବଡ଼ କ୍ଷତି। ସୋମବାର କତାର, ଇରାକ ସ୍ଥିତ ଆମେରିକା ଠିକଣାକୁ ଟାର୍ଗେଟ କରିଥିଲା ଇରାନ। ଯୁଦ୍ଧଭୂମିରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଇରାନରୁ ଚତୁର୍ଥ ଓ ଇସ୍ରାଏଲରୁ ପ୍ରଥମ ବ୍ୟାଚ୍ ନେଇ ଦିଲ୍ଲୀରେ ପହଞ୍ଚିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସେପଟେ 12 ଦିନର ଯୁଦ୍ଧରେ ଉଭୟ ଇରାନ ଓ ଇସ୍ରାଏଲର 930 ଜଣଙ୍କର ପ୍ରାଣହାନି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ବେଜିଂରେ ଏନ୍ଏସ୍ଏଙ୍କ ବୈଠକ। ଆତଙ୍କବାଦ, ବୈଶ୍ୱିକ ଶାନ୍ତି, ସ୍ଥିରତା ଉପରେ ଆଲୋଚନା। ଅପରେସନ ସିନ୍ଦୁର ବାବଦରେ ଅବଗତ କରାଇଲେ। ଅପେକ୍ଷାର ହେବ ଶେଷ। କାଲି ଆକ୍ସିୟମ 4ର ଉତ୍କ୍ଷେପଣ। ଆସନ୍ତାକାଲି ମହାକାଶକୁ ଯିବେ ଶୁଭାଂଶୁ ଶୁକ୍ଲାଙ୍କ ସହ ଚାରି ମହାକାଶଚାରୀ। ବିଭିନ୍ନ କାରଣ ପାଇଁ ପୂର୍ବରୁ ପାଞ୍ଚ ଥର ବାତିଲ ହୋଇଥିଲା ମିଶନ।